ପିଲାମାନେ, ପୁଣି ଥରେ ସଭିଙ୍କୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀର ଜୀବବିଜ୍ଞାନର ଚତୁର୍ଥ ଅଧ୍ୟାୟ ରେଚନ ବିଷୟରେ ଆଲୋଚନା କରିବା। ଶରୀରର ବିଭିନ୍ନ କୋଷରେ ଯେଉଁ ଜୈବ ରାସାୟନିକ ପ୍ରକ୍ରିୟା ଅହରହ ଚାଲିଥାଏ, ସେହି କ୍ରିୟା ଗୁଡ଼ିକ ପାଇଁ ଆବଶ୍ୟକୀୟ ଉପଯୁକ୍ତ ଖାଦ୍ୟ ଏବଂ ଏନ୍ଜାଇମ୍ ଆମେ ଗ୍ରହଣ କରୁଥିବା ଖାଦ୍ୟ ଏବଂ ଅମ୍ଳଜାନରୁ ପାଇଥାଉ ଏବଂ ଶରୀରରେ ବିଭିନ୍ନ ଚୟାପଚୟ ପ୍ରକ୍ରିୟା ଫଳରେ ଯେଉଁ ବର୍ଜ୍ୟବସ୍ତୁ ବା ଅଦରକାରୀ ହାନିକାରକ ପଦାର୍ଥ ଉତ୍ପନ୍ନ ହୋଇଥାଏ, ସେଇଗୁଡ଼ିକୁ ଏକ ବିଶେଷ ବ୍ୟବସ୍ଥା ଦ୍ୱାରା ଶରୀରରୁ ନିଷ୍କାସିତ ହୋଇଥାଏ। ଫଳରେ ଶରୀର ପ୍ରଦୂଷଣ ମୁକ୍ତ ରହେ। ତେଣୁ ଯେଉଁ ପ୍ରକ୍ରିୟାରେ ଶରୀରରୁ ଏହି ବର୍ଜ୍ୟବସ୍ତୁ ନିଷ୍କାସିତ ହୋଇଥାଏ, ତାହାକୁ କୁହାଯାଏ ରେଚନ ପ୍ରକ୍ରିୟା। ରେଚନ ତନ୍ତ୍ର ମାଧ୍ୟମରେ ଶରୀରରୁ ଏମୋନିଆ, ୟୁରିଆ, ୟୁରିକ୍ ଏସିଡ୍ ଇତ୍ୟାଦି ବର୍ଜ୍ୟବସ୍ତୁ ନିଷ୍କାସିତ ହୋଇଥାଏ। ଶରୀରରେ ପୁଷ୍ଟିସାର ଚୟାପଚୟ ଫଳରେ ଏମୋନିଆ ନିର୍ଗତ ହୋଇଥାଏ। ଏମୋନିଆ ଏକ ଗ୍ୟାସୀୟ ପଦାର୍ଥ। ଏହା ଜଳରେ ଅତିମାତ୍ରାରେ ଦ୍ରବଣୀୟ। ଜଳଚର ପ୍ରାଣୀମାନେ ଶରୀରରୁ ଉତ୍ପନ୍ନ ହେଉଥିବା ଏମୋନିଆକୁ ବିସରଣ ପ୍ରକ୍ରିୟାରେ ସିଧାସଳଖ ଜଳୀୟ ପରିବେଶକୁ ନିଷ୍କାସିତ କରିଥାନ୍ତି। କିନ୍ତୁ ସ୍ଥଳଚର ପ୍ରାଣୀମାନଙ୍କର ଏହି ସୁବିଧା ନାହିଁ। ତେଣୁ ସେମାନେ ଶରୀରରେ ଜାତ ହେଉଥିବା ଏମୋନିଆକୁ ୟୁରିଆ ବା ୟୁରିକ୍ ଏସିଡ୍ରେ ପରିଣତ କରି ଶରୀରରୁ ନିଷ୍କାସିତ କରିଥାନ୍ତି। ରେଚନ ମାଧ୍ୟମରେ ମଣିଷ ତଥା ଅନ୍ୟ ସମସ୍ତ ସ୍ତନ୍ୟପାୟୀ ପ୍ରାଣୀ, ବେଙ୍ଗ ଜାତୀୟ ଉଭୟଚର ଏବଂ ସାର୍କ ଜାତୀୟ ମାଛ ଶରୀରରୁ ୟୁରିଆ ରୂପରେ ଏହି ବର୍ଜ୍ୟବସ୍ତୁକୁ ତ୍ୟାଗ କରନ୍ତି। କିନ୍ତୁ ପକ୍ଷୀ, ସରୀସୃପ ଓ ପତଙ୍ଗ ଶରୀରରୁ ୟୁରିକ୍ ଏସିଡ୍ ନିଷ୍କାସନ କରିଥାନ୍ତି। ଏହାପରେ ଆମେ ଦେଖିବା ପ୍ରାଣୀ ଶରୀରରେ କିଭଳି ରେଚନ ହେଇଥାଏ। ମେରୁଦଣ୍ଡୀ ପ୍ରାଣୀମାନଙ୍କର ଯକୃତରେ ଏମୋନିଆ ଏବଂ ଅଙ୍ଗାରକାମ୍ଳର ରାସାୟନିକ ସଂଯୋଗ ହୋଇ ୟୁରିଆ ଉତ୍ପନ୍ନ ହୋଇଥାଏ। ୟୁରିଆର ସଂକେତଟି ହେଉଛି NH2 CO NH2 ଏବଂ ଏହା ଜଳରେ ଦ୍ରବଣୀୟ। ତେଣୁ ରକ୍ତରେ ମିଶି ଏହା ବୃକ୍କରେ ପହଞ୍ଚିଥାଏ। ବୃକ୍କରେ ରକ୍ତରେ ୟୁରିଆ ଅଲଗା ହୁଏ ଏବଂ ଜଳରେ ଦ୍ରବୀଭୂତ ହୋଇ ମୂତ୍ର ସହ ଶରୀରରୁ ବାହାରିଯାଏ। ପତଙ୍ଗ ଓ ସରୀସୃପମାନଙ୍କରେ ଏମୋନିଆରୁ ୟୁରିକ୍ ଏସିଡ୍ ତିଆରି ହୋଇଥାଏ। ୟୁରିକ୍ ଏସିଡ୍ ଜଳରେ ଅଦ୍ରବଣୀୟ। ତେଣୁ ମୂତ୍ର ତିଆରି ପରେ ଏହା ଦ୍ରବଣରୁ ସହଜରେ ଅଲଗା ହୋଇଯାଏ ଏବଂ ଦ୍ରବଣରେ ଥିବା ଜଳ ରକ୍ତ ଭିତରକୁ ପୁନର୍ବାର ଶୋଷିତ ହୋଇ ଚାଲିଯାଏ। ଏଣୁ ପତଙ୍ଗ, ବିହଙ୍ଗ ଓ ସରୀସୃପ ଆଦି ପ୍ରାଣୀ ରେଚନ ପ୍ରକ୍ରିୟାରେ ଅଧିକ ଜଳକ୍ଷୟ କରନ୍ତି ନାହିଁ। ୟୁରିକ୍ ଏସିଡ୍ ମଳ ସହିତ ନିଷ୍କାସିତ ହୋଇଥାଏ। ପ୍ରାଣୀମାନଙ୍କ ରେଚନ ଅଙ୍ଗର ଗଠନ, ପ୍ରକାରଭେଦ, କାର୍ଯ୍ୟକାରିତା ବିଭିନ୍ନତା ଦେଖିବାକୁ ମିଳେ। ଏମିବା ଏକ ଏକକୋଷୀ ପ୍ରାଣୀ। ଏହା ତାର ପ୍ଲାଜମା ଝିଲ୍ଲି ଦ୍ୱାରା ବା ସଂକୋଚିକା ଧାନୀ ଦ୍ୱାରା ରେଚନ ପ୍ରକ୍ରିୟା ସମ୍ପାଦିତ କରିଥାଏ। ସ୍ପଞ୍ଜ, ହାଇଡ୍ରା ପରି ନିମ୍ନ ବର୍ଗର ପ୍ରାଣୀ, ସେମାନଙ୍କର ରେଚନ ଅଙ୍ଗ ନାହିଁ। ତେଣୁ ସେମାନେ ବିସରଣ ପ୍ରକ୍ରିୟାରେ ରେଚନ କ୍ରିୟା କରନ୍ତି। ଚେପଟା କୃମି ଶିଖାକୋଷ ଦ୍ୱାରା, ଜିଆ, ଜୋକ ଆଦି ପ୍ରାଣୀ ନେଫ୍ରିଡ଼ିଆ ଦ୍ୱାରା ଏବଂ ଝିଣ୍ଟିକା ମାଲପିଜିଆନ ନଳିକା ଦ୍ୱାରା ସେମାନଙ୍କର ରେଚନ କ୍ରିୟା କରନ୍ତି। ମେରୁଦଣ୍ଡୀ ପ୍ରାଣୀମାନଙ୍କର ଯେଭଳି ମଣିଷ ତାର ସ୍ୱତନ୍ତ୍ର ରେଚନ ଅଙ୍ଗ ରହିଛି। ଏହି ଅଙ୍ଗ ଗୁଡ଼ିକ ମଧ୍ୟରେ ମୁଖ୍ୟ ହେଉଛି ବୃକ୍କ ଏବଂ ଚର୍ମ। ଏହାପରେ ଆମେ ଦେଖିବା ମଣିଷର ରେଚନ ତନ୍ତ୍ର। ମଣିଷର ରେଚନ ତନ୍ତ୍ର ବୃକ୍କ, ମୂତ୍ରସାରଣୀ, ମୂତ୍ରାଶୟ ଆଦିକୁ ନେଇ ଗଠିତ। ଏହି ବୃକ୍କର ଅବସ୍ଥିତି ଏବଂ ଗଠନ ବିଷୟରେ ଆମେ ଦେଖିବା। ମଣିଷର ମଧ୍ୟଚ୍ଛଦାର ଠିକ୍ ତଳକୁ ଉଦର ଗହ୍ୱର ଭିତରେ ମେରୁଦଣ୍ଡର ଉଭୟ ପାର୍ଶ୍ୱରେ ଦୁଇଟି ବୃକ୍କ ରହିଛି। ବୃକ୍କ ଦୁଇଟିର ଆକୃତି ଦେଖିବାକୁ ଶିମ୍ବ ମଞ୍ଜି ପରି। ଜଣେ ସୁସ୍ଥ ଏବଂ ବୟପ୍ରାପ୍ତ ବ୍ୟକ୍ତିର ବୃକ୍କର ଲମ୍ବା 10ରୁ 12 ସେମି, ପ୍ରସ୍ଥ 5ରୁ 7 ସେମି, ମୋଟେଇ ପ୍ରାୟ 3 ସେମି ହୋଇଥାଏ। ବୃକ୍କର ଭିତର ପାଖରେ ଥିବା ଖାଲୁଆ ସ୍ଥାନଟିକୁ ହାଇଲମ୍ କୁହାଯାଏ। ହାଇଲମ୍ ମଧ୍ୟ ଦେଇ ବୃକକୀୟ ଶିରା, ଧମନୀ ଓ ମୂତ୍ରସାରଣୀ ସଂଯୁକ୍ତ ହୋଇଥାଏ। ମୂତ୍ରସାରଣୀ ଦେଇ ବୃକ୍କରୁ ମୂତ୍ର ମୂତ୍ରାଶୟକୁ ଆସିଥାଏ। ବର୍ତ୍ତମାନ ଆମେ ଦେଖିବା ଏହି ବୃକ୍କର ଆଭ୍ୟନ୍ତରୀଣ ଗଠନ। ପ୍ରତ୍ୟେକ ବୃକ୍କର ଭିତରେ 10 ଲକ୍ଷରୁ ଅଧିକ ଅତି ସୂକ୍ଷ୍ମ ବୃକକୀୟ ନଳିକା ବା ମୂତ୍ରଜନ ନଳିକା ବା ନେଫ୍ରନ୍ ରହିଛି। ପ୍ରତି ବୃକକୀୟ ନଳିକାର ଗୋଟିଏ ପାର୍ଶ୍ୱ କପ୍ ବା ଗିନା ଆକୃତିର ହୋଇଥାଏ। କପ୍ ଆକୃତିର ପାର୍ଶ୍ୱଟି ବୃକ୍କର ବାହାର ପଟକୁ ମୁହାଁଇଥାଏ। ଏହି କପ୍କୁ ବାଓମ୍ୟାନ୍ କ୍ୟାପସୁଲ୍ କୁହାଯାଏ। ବାଓମ୍ୟାନ୍ସ କ୍ୟାପସୁଲ୍ ୱିଲିୟମ ବାଓମ୍ୟାନ୍ ଙ୍କ ନାମ ଅନୁସାରେ ନାମିତ କରାଯାଇଛି। ପ୍ରତି ନେଫ୍ରନ୍ ସହ ସଂଯୁକ୍ତ ହୋଇ ରହିଛି ବୃକକୀୟ ଧମନୀର ଗୋଟିଏ ଲେଖାଏଁ ସୂକ୍ଷ୍ମ ଶାଖା, ଯାହାକୁ ଏଫରେଣ୍ଟ ବା ଅନ୍ତର୍ବାହୀ ଉପଧମନୀ କୁହାଯାଏ। ଏହା ନେଫ୍ରନ୍ ଭିତରେ ପ୍ରବେଶ କରି ଅନେକ ସୂକ୍ଷ୍ମ ଶାଖା ପ୍ରଶାଖା ବା କୈଶିକ ନଳୀରେ ପରିଣତ ହୋଇଥାଏ। ଏସବୁ କୈଶିକ ନଳୀ ପରସ୍ପର ସହ ମିଶି ଇଫରେଣ୍ଟ ବା ବହିର୍ବାହୀ ଉପଧମନୀ ଜାତ ହୋଇଥାଏ। କୈଶିକ ନଳୀଗୁଡ଼ିକର ପ୍ରାଚୀର ଖୁବ୍ ପତଳା। ଏ ଦୁଇଟି ଉପଧମନୀ ସହ ସଂଶ୍ଳିଷ୍ଟ କୈଶିକ ନଳୀର ଏହି ଗୁଚ୍ଛକୁ କୈଶିକ ଗୁଚ୍ଛ ବା ଗ୍ଲୋମେରୁଲସ୍ କୁହାଯାଏ। ବାଓମ୍ୟାନ୍ କ୍ୟାପସୁଲର କପରେ ଏହା ଯୋଖି ହୋଇ ରହିଥାଏ। ରକ୍ତ ଅନ୍ତର୍ବାହୀ ଉପଧମନୀ ଦେଇ କୈଶିକ ଗୁଚ୍ଛରେ ପ୍ରବେଶ କରେ ଏବଂ ବହିର୍ବାହୀ ଉପଧମନୀ ଦେଇ ବାହାରକୁ ବାହାରିଯାଏ। ରକ୍ତଛଣା କାର୍ଯ୍ୟ ପାଇଁ ଏହି ବ୍ୟବସ୍ଥା ଉପଯୋଗୀ ହୋଇଥାଏ। ଗ୍ଲୋମେରୁଲସ୍ ଓ ବାଓମ୍ୟାନ୍ କ୍ୟାପସୁଲ ମିଶି ମାଲପିଜିଆନ୍ ପିଣ୍ଡ ବା ରିନାଲ କର୍ପସଲ୍, ମାଲପିଜିଆନ୍ ବଡ଼ିର ରିନାଲ କର୍ପସେଲ୍ ମାର୍ସେଲୋ ମାଲପିଜିଙ୍କ ନାମ ଅନୁସାରେ ନାମକରଣ କରାଯାଇଛି। ବୃକକୀୟ ନଳିକାର କେତେକ ଅଂଶ ବୃକ୍କ ଭିତରେ ଗୁଡ଼େଇ ରହି ଶେଷ ମୁଣ୍ଡଟି ମୂତ୍ର ସଂଗ୍ରହ ନଳୀ ମଧ୍ୟରେ ପଶିଥାଏ। ମୂତ୍ର ସଂଗ୍ରହ ନଳୀଗୁଡ଼ିକ ଏକାଠି ହୋଇ ବୃକ୍କ ଭିତରେ ଏକ ଗହ୍ୱର ଭିତରକୁ ଖୋଲିଥାନ୍ତି। ଏହି ଗହ୍ୱରଟିର ନାମ ଗବିଣୀ ବସ୍ତି। ପ୍ରତ୍ୟେକ ବୃକ୍କରୁ ଗୋଟିଏ ଲେଖାଏଁ ମୂତ୍ରସାରଣୀ ବାହାରି ତଳିପେଟରେ ଥିବା ମୂତ୍ରାଶୟ ଭିତରେ ପଶିଥାଏ। ମୂତ୍ରାଶୟରେ ମୂତ୍ର ସଂଗ୍ରହ ହୋଇ ରହେ ଏବଂ ପରିସ୍ରା କଲାବେଳେ ତା ମୂତ୍ର ମାର୍ଗ ଦେଇ ନିଷ୍କାସିତ ହୋଇଥାଏ। ଏଇଠି ଆମେ ଦେଖିବା ଯେ ଗ୍ଲୋମେରୁଲସର କାର୍ଯ୍ୟ କ'ଣ। ଗ୍ଲୋମେରୁଲସରେ ପ୍ରକୃତରେ ରକ୍ତଶୋଷଣ କାର୍ଯ୍ୟ ସମ୍ପାଦିତ ହୋଇଥାଏ। ଗ୍ଲୋମେରୁଲସର ଭିତରେ ଅତି ସୂକ୍ଷ୍ମ ରନ୍ଧ୍ର ଦେଇ ରକ୍ତରେ ଥିବା ରକ୍ତକଣିକା, କିଛି ବଡ଼ ଅଣୁ ବିଶିଷ୍ଟ ପ୍ରୋଟିନ୍ ପରିସୃତ ହୋଇପାରେ ନାହିଁ। ଏସବୁକୁ ଛାଡ଼ି ବାକି ଅନ୍ୟ ସମସ୍ତ ଉପାଦାନ ଛାଣି ହୋଇ ବୃକକୀୟ ନଳିକା ଭିତରକୁ ଚାଲିଆସେ। ବୃକକୀୟ ନଳିକା ଭିତରେ ପ୍ରବେଶ କରୁଥିବା ଉପାଦାନ ଗୁଡ଼ିକ ଭିତରେ ଜଳ, ଗ୍ଲୁକୋଜ, ଏମିନୋ ଏସିଡ୍, Urea, uric acid, creatinine, sodium, potassium, chloride ଆଦି ପ୍ରଧାନ ଉପାଦାନ ଗୁଡ଼ିକ ଥାଆନ୍ତି। ଗ୍ଲୁକୋଜ ଓ ଏମିନୋ ଏସିଡ୍ ଭଳି ଉପାଦାନ ଆମ ଶରୀର ପାଇଁ ଅଧିକ ଉପଯୋଗୀ ହୋଇଥିବାରୁ ସେଗୁଡ଼ିକ ନିଷ୍କାସିତ ନ ହୋଇ ବୃକକୀୟ ନଳିକା ଘେରି ରହିଥିବା କୈଶିକ ରକ୍ତନଳୀ ଭିତରକୁ ପୁନଃ ଶୋଷିତ ହୋଇଥାଏ। ଏହି କୈଶିକ ରକ୍ତ ନଳୀମାନ ମିଶି ବୃକକୀୟ ଶିରାରେ ପରିଣତ ହୋଇଥାଏ। ମୂତ୍ରରେ ଯେଉଁ ସବୁ ପଦାର୍ଥ ନିଷ୍କାସିତ ହୋଇଥାଏ, ତା ଭିତରେ ମୁଖ୍ୟତଃ ଜଳ ଓ ୟୁରିଆ ରହିଛି ଏବଂ ଏଥିରେ ଅଳ୍ପ ପରିମାଣର ୟୁରିକ୍ ଏସିଡ୍, କ୍ରିଏଟିନିନ୍, ବିଭିନ୍ନ ଲବଣ ଯଥା ସୋଡ଼ିୟମ କ୍ଲୋରାଇଡ୍, ପୋଟାସିୟମ କ୍ଲୋରାଇଡ୍ ଏବଂ କିଛି ପରିମାଣର ୟୁରୋକ୍ରମ୍ ମୂତ୍ରରେ ରହିଥାଏ, ଯେଉଁଥିପାଇଁ ପରିସ୍ରା ବା ମୂତ୍ର ଈଷତ୍ ହଳଦିଆ ଦେଖାଯାଏ। ସୁସ୍ଥ ଲୋକର ମୂତ୍ରରେ ଗ୍ଲୁକୋଜ, ପ୍ରୋଟିନ୍ ବା କୌଣସି ରକ୍ତକଣିକା ନଥାଏ। ମୂତ୍ରରେ ଏଭଳି କୌଣସି ଉପାଦାନ ଥିଲେ ଅଥବା ମୂତ୍ରର ବର୍ଣ୍ଣରେ ପରିବର୍ତ୍ତନ ଦେଖାଦେଲେ ତାହା ରୋଗର ସୂଚନା ଦେଇଥାଏ। ଏହାପରେ ଆମେ ଦେଖିବା ବୃକ୍କର ଅନ୍ୟ କାର୍ଯ୍ୟ। ବୃକ୍କର ଅନ୍ୟ କାର୍ଯ୍ୟ ହେଉଛି ଶରୀରରେ ଜଳ ଓ ଧାତବ ଲବଣ ପରିମାଣ ନିୟନ୍ତ୍ରଣ କରିବା, ରକ୍ତର ଅମ୍ଳ ଓ କ୍ଷାରୀୟ ମାତ୍ରା ନିୟନ୍ତ୍ରଣ କରୁଥିବା ପଦାର୍ଥମାନଙ୍କୁ ସନ୍ତୁଳନ ରକ୍ଷା କରିବା, ଶରୀରର ରକ୍ତଚାପ ନିୟନ୍ତ୍ରଣ କରିବା ଏବଂ ଏରିଥ୍ରୋପୋଇଏଟିନ୍ ହରମୋନ କ୍ଷରଣ କରି ଲୋହିତ ରକ୍ତକଣିକା ତିଆରି କରିବାରେ ସାହାଯ୍ୟ କରିବା ମଧ୍ୟ ଏହି ବୃକ୍କର ଅନ୍ୟ କାର୍ଯ୍ୟ। ଏଇଭଳି ଭାବରେ ଆମେ ଆଲୋଚନା କଲେ ଜାଣିପାରିବା ଯେ ବୃକ୍କ ଚାରୋଟି ପ୍ରକ୍ରିୟା କରିଥାଏ। ଗୋଟେ ହେଉଛି ପରିସ୍ରବଣ, ଦୁଇ ହେଉଛି ପୁନଃ ଶୋଷଣ, ତିନି ହେଉଛି କ୍ଷରଣ ଏବଂ ଚାରି ନିଷ୍କାସନ। ଏଇଭଳି ଭାବରେ ଏଇ ଚାରୋଟି ପ୍ରକ୍ରିୟା ମାଧ୍ୟମରେ ବୃକ୍କ ଶରୀରର ଅନ୍ତଃ ପରିବେଶର ସନ୍ତୁଳନ ବଜାୟ ରଖିଥାଏ। ବୃକ୍କ ବ୍ୟତୀତ ଶରୀରର ଅନ୍ୟ ମଧ୍ୟ କେତେକ ରେଚନ ଅଙ୍ଗ ରହିଛି। ଯେଭଳି ଶରୀରରୁ କିଛି ପରିମାଣରେ ଆମର ଝାଳ ଚର୍ମ ଦେଇ ନିଷ୍କାସିତ ହୋଇଥାଏ। ଏହି ଝାଳ ତିଆରି କରୁଥିବା ଅଙ୍ଗଟିର ନାମ ହେଉଛି ସ୍ୱେଦ ଗ୍ରନ୍ଥି। ତେଣୁ ସ୍ୱେଦ ଗ୍ରନ୍ଥି ମଧ୍ୟ ଏକ ରେଚନ ଅଙ୍ଗ। ସେଭଳି ଅନ୍ୟ ଏକ ରେଚନ ଅଙ୍ଗ ହେଲା ଯକୃତ। ଏହି ଯକୃତ ଆମର ପାକତନ୍ତ୍ର ସହିତ ଜଡ଼ିତ। ଆମର ଶରୀରରେ ଯେଉଁ ଚୟାପଚୟ ହେବା ଫଳରେ ଆମେ ଖାଉଥିବା ଔଷଧର ଅବଶିଷ୍ଟାଂଶ, ମାତ୍ରାଧିକ ଭିଟାମିନ୍, ଲୋହିତ ରକ୍ତକଣିକାର ବିଖଣ୍ଡନ ପ୍ରକ୍ରିୟାରେ ଜାତ ହେଉଥିବା ବର୍ଣ୍ଣକଣା, ଏସବୁଗୁଡ଼ିକ ପିତ୍ତରସରେ ଯକୃତ ଦ୍ୱାରା ପରିଣତ ହୋଇଥାଏ। ପରେ ଏହି ପିତ୍ତରସ ମଳ ସହିତ ମିଶି ନିଷ୍କାସିତ ହୋଇଥାଏ। ତେଣୁ ଯକୃତ ମଧ୍ୟ ଏକ ରେଚନ ଅଙ୍ଗ। ସେଭଳି ଅନ୍ୟ ଏକ ରେଚନ ଅଙ୍ଗ ହେଉଛି ଫୁସଫୁସ। ଏହି ଫୁସଫୁସ ସାହାଯ୍ୟରେ ଆମ ଶରୀରରୁ କିଛି ପରିମାଣର ଅଙ୍ଗାରକାମ୍ଳ ଓ ଜଳୀୟ ବାଷ୍ପ ନିଷ୍କାସିତ ହୋଇଥାଏ। ତେଣୁ ଏସବୁ ଗଲା ପ୍ରାଣୀମାନଙ୍କଠାରେ ଦେଖାଯାଉଥିବା ରେଚନ ଏବଂ ରେଚନ ଅଙ୍ଗ ଏବଂ ରେଚନ ପ୍ରକ୍ରିୟା। ଏହାପରେ ଆମେ ଦେଖିବା ଉଦ୍ଭିଦରେ ରେଚନ। ଉଦ୍ଭିଦରେ ରେଚନ ପାଇଁ ପ୍ରାଣୀ ପରି କୌଣସି ସ୍ୱତନ୍ତ୍ର ରେଚନ ଅଙ୍ଗ ନାହିଁ ଏବଂ ଚୟାପଚୟ ପ୍ରକ୍ରିୟା ଫଳରେ ଜାତ ହେଉଥିବା ଯେଉଁ ଉପଜାତ ପଦାର୍ଥ ଗୁଡ଼ିକ, ଯେଭଳି ଆମର ଖଇର, ଟାନିନ୍, ଝୁଣା, ରେଜିନ୍, ଅଠା, କ୍ଷୀର, ଏସବୁ ଉଦ୍ଭିଦ ପାଇଁ ଅଧିକ କ୍ଷତିକାରକ ନୁହଁ। ସେଭଳି ଆମର ତେନ୍ତୁଳିର ଯେଉଁ ଟାଟାରିକ ଅମ୍ଳ, ଲେମ୍ବୁର ସାଇଟ୍ରିକ ଅମ୍ଳ, ସିଙ୍କୋନା ଗଛର କୁଇନାଇନ୍, ତମାଖୁ ଗଛର ନିକୋଟିନ୍ ଭଳି ଉପକ୍ଷାର, ଏଗୁଡ଼ିକ ଆମ ପାଇଁ ଉପକାରୀ ହୋଇଥାନ୍ତି। ଉଦ୍ଭିଦର ଏହି ଷ୍ଟୋମାଟା ସାହାଯ୍ୟରେ ବଳକା ଜଳ ଏବଂ ଅଙ୍ଗାରକାମ୍ଳ ବାୟୁମଣ୍ଡଳକୁ ନିଷ୍କାସିତ ହୋଇଥାଏ। ଉଦ୍ଭିଦର ବର୍ଜ୍ୟବସ୍ତୁ ଗୁଡ଼ିକ ବେଳେବେଳେ ଏହାର କୋଷ ମଧ୍ୟସ୍ଥ ରସଧାନୀରେ ସଂଗୃହୀତ ହୋଇଥାଏ ଏବଂ ଯେତେବେଳେ ଏଇ ରସଧାନୀରେ ଏହି ବର୍ଜ୍ୟବସ୍ତୁ ଗୁଡ଼ିକ ଜମା ହୋଇଯାଏ, ସେତେବେଳେ ପତ୍ର ସହିତ ଏହା ଶୁଖି ଝଡ଼ି ପଡ଼େ। ରେଜିନ୍ ଓ ଟାନିନ୍ ପରି ବର୍ଜ୍ୟବସ୍ତୁ ଗୁଡ଼ିକ ପରିପକ୍ୱ ଜାଇଲମ୍ ମଧ୍ୟରେ ସଂଗୃହୀତ ହୋଇ ରହିଥାଏ। ତେଣୁ ଏଇଭଳି ଦେଖିବାକୁ ଗଲେ ଉଦ୍ଭିଦର କୌଣସି ସ୍ୱତନ୍ତ୍ର ରେଚନ ଅଙ୍ଗ ନାହିଁ।